ଭାରତ ମାତା କି ଜୟ, ବନ୍ଦେ ମାତରମ୍। ଅଙ୍ଗନୱାଡି କର୍ମଚାରୀମାନେ ନିଜ ନ୍ୟାଯ୍ୟ ଦାବି ପାଇଁ ଆନ୍ଦୋଳନ କରିବାକୁ ଜୋରଦାର ପ୍ରସ୍ତୁତି ଚଳାଇଥିବା ବେଳେ ଦେଖନ୍ତୁ, ଏ ଏକ ନୂଆ ନ୍ୟୁଜ୍ ସାମ୍ନାକୁ ଆସୁଛି। ସ୍କୁଲ ଶିକ୍ଷକମାନେ ଆନ୍ଦୋଳନରତ ଥିବା ଯୋଗୁଁ ଅଙ୍ଗନୱାଡି କର୍ମଚାରୀଙ୍କୁ MDM ଦାୟିତ୍ୱ ଦେବା ପାଇଁ। ତେବେ ଆଜି ଯଦି ଅଙ୍ଗନୱାଡି କର୍ମୀ ସ୍କୁଲ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟ କରିବ, MDM ଦାୟିତ୍ୱ ନେବ, କାଲି ସରକାର ପୁଣି ଅଙ୍ଗନୱାଡି କର୍ମୀଙ୍କ ବିରୋଧରେ ଆଉ କାହାକୁ ଠିଆ କରିବେ। ଯେଭଳିକି ଅଙ୍ଗନୱାଡି କର୍ମୀ ଯେତେବେଳେ ଆନ୍ଦୋଳନରେ ଥିଲେ, ସେତେବେଳେ SHG ମାଆମାନଙ୍କୁ, MBK CRP ମାନଙ୍କୁ ଛତୁଆ ବଣ୍ଟନ ଦାୟିତ୍ୱ ଦିଆଯାଇଥିଲା। ତେବେ ଆଗକୁ ଦେଖନ୍ତୁ ଏ ନ୍ୟୁଜ୍।
ଅଙ୍ଗନୱାଡି ଦିଦିଙ୍କୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦିଆଯାଇଛି। ଯେହେତୁ ପ୍ରାଥମିକ ଶିକ୍ଷକଙ୍କ ପକ୍ଷରୁ ପ୍ରତିବାଦ ଆନ୍ଦୋଳନ ଜାରି ରହିଛି, ତେବେ ସ୍କୁଲରେ ଶିକ୍ଷକଙ୍କ ଅନୁପସ୍ଥିତି କାରଣରୁ ଅନେକ ସମସ୍ୟା ହେଉଛି। ତେବେ ଏଥିପାଇଁ ଅଙ୍ଗନୱାଡି ଦିଦିଙ୍କୁ ଏହି ଦାୟିତ୍ୱ ପ୍ରଦାନ କରିଛନ୍ତି ସରକାର ଯେ ସ୍କୁଲ କ୍ୟାମ୍ପସରେ ଥିବା ଅଙ୍ଗନୱାଡି କର୍ମୀଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ଚିଠି ମଧ୍ୟ ଲେଖାଯାଇଛି। ତେବେ ଚିଠି ଲେଖିଲେ ବାଲେଶ୍ୱର ଶିକ୍ଷା ଅଧିକାରୀ ଯେ ମଧ୍ୟାହ୍ନ ଭୋଜନ କେମିତି ଅଙ୍ଗନୱାଡି ଦିଦି ଏହାର ଦାୟିତ୍ୱ ନେବେ, ଏଥିପାଇଁ ବାଲେଶ୍ୱର ଶିକ୍ଷା ଅଧିକାରୀ ଚିଠି ଲେଖିଛନ୍ତି। ତେବେ କହିପାରିବା ଯେ ବର୍ତ୍ତମାନ ସମୟରେ ଆମେ ଦେଖୁଛେ ଯେ ରାଜ୍ୟରେ କେମିତି ପ୍ରାଥମିକ ଶିକ୍ଷକ ସଂଘ ପକ୍ଷରୁ 3 ଦଫା ଦାବି ନେଇ ଆନ୍ଦୋଳନ ଜାରି ରହିଛି। ସେମାନେ ନିଜର ନ୍ୟାଯ୍ୟ ଦାବି କରିଛନ୍ତି ଏବଂ ସରକାର ଯେଉଁ ଯାଏ ପୂରଣ ନ କରିବେ ସେମାନେ ଆନ୍ଦୋଳନରୁ ହଟିବେ ନାହିଁ ବୋଲି ମଧ୍ୟ ଚେତାବନୀ ଦେଉଛନ୍ତି। କିନ୍ତୁ ଏସବୁ ଭିତରେ ସେପଟେ ସ୍କୁଲରେ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ପାଠ ନ ପଢ଼ି ଫେରି ଯାଉଛନ୍ତି ଏବଂ ମଧ୍ୟାହ୍ନ ଭୋଜନରେ ମଧ୍ୟ ଅନେକ ସମସ୍ୟା ହେଉଥିବ। କେଉଁଠି ଆମେ ଦେଖୁଛେ ଯେ ଅଭିଭାବକ ଆସୁଛନ୍ତି ପିଲାଙ୍କର ଦାୟିତ୍ୱ ନେବା ପାଇଁ, କିନ୍ତୁ ଏସବୁ ଭିତରେ ଏପଟେ ବାଲେଶ୍ୱର ଶିକ୍ଷା ଅଧିକାରୀଙ୍କ ପକ୍ଷରୁ ଅଙ୍ଗନୱାଡି ଦିଦିଙ୍କୁ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦିଆଯାଇଛି। ସ୍ୱରରେ ଅଙ୍ଗନୱାଡି ଦିଦିଙ୍କୁ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ଦିଆଯାଇଥିବା ଏକ ବଡ଼ ଖବର ସାମ୍ନାକୁ ଆସୁଛି ଯେ ପ୍ରାଥମିକ ଶିକ୍ଷକ ସମୂହ ଛୁଟିରେ ଥିବାରୁ ଅଙ୍ଗନୱାଡି ଦିଦି ଏହି ଦାୟିତ୍ୱ ନେବେ। ସ୍କୁଲ କ୍ୟାମ୍ପସରେ ଥିବା ଅଙ୍ଗନୱାଡି କର୍ମୀଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ଶିକ୍ଷା ଅଧିକାରୀ ଚିଠି ଲେଖିଛନ୍ତି। ତ ଆମ ସ୍ୱର ପ୍ରତିନିଧି ପ୍ରମୋଦ ଦାସ ଯୋଡ଼େଇଛନ୍ତି। ପ୍ରମୋଦ, ଆମେ ଦେଖୁଛୁ ଯେ ପ୍ରାଥମିକ ଶିକ୍ଷକମାନେ ସମୂହ ଛୁଟିରେ ଥିବାରୁ ବାଲେଶ୍ୱର ଶିକ୍ଷା ଅଧିକାରୀ ଏକ ଚିଠି ଲେଖିଛନ୍ତି ଅଙ୍ଗନୱାଡି ଦିଦିଙ୍କୁ ଯେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ନେବା ପାଇଁ।
ଦେଖନ୍ତୁ ଲିପି, ଯଦି କହିପାରିବା ନିଶ୍ଚିତ ଭାବରେ ଯୋଉ ଯେପଟେ ଗୋଟେ ପଟେ ଶିକ୍ଷକ ମାନଙ୍କର ଧାରଣା, ଅନ୍ୟପଟେ ଯୋଉ ବର୍ତ୍ତମାନ ଅଙ୍ଗନୱାଡି ଦିଦି ମାନଙ୍କୁ ଦିଆଯାଇଛି, ଚାର୍ଜ ଦିଆଯାଇଛି, ସେମାନେ କିଭଳି ଭାବରେ ଛୁଆଙ୍କର ମିଡ ଡେ ମିଲ୍ ରାନ୍ଧିବେ ଏବଂ ସେମାନଙ୍କୁ କିଭଳି ଭାବରେ ଛୁଆ ଖାଇବେ, ଯୋଉ କଥା କୁହାଯାଉଛି ଯେ ମାଷ୍ଟର ଶିକ୍ଷକ ମାନଙ୍କ ଯୋଉ ଧାରଣା ଗୋଟେ ପଟେ ରହିଥିବା ବେଳେ କିଛି ସ୍କୁଲରେ ବର୍ତ୍ତମାନ ପିଲାମାନଙ୍କର ଜଣେ ଦି ଜଣ ଶିକ୍ଷକକୁ ନେଇକି ସ୍କୁଲ ଚାଲିଛି। ଅନ୍ୟପଟେ ଯଦି ଯୋଉ ଦେଖିବା କି ଯୋଉମାନେ ବି ଆସୁଛନ୍ତି, ସ୍କୁଲ ଆସୁଛନ୍ତି, ମିଡ ଡେ ମିଲ୍ ସେମାନେ ଖାଇ ପାରୁନାହାନ୍ତି, ପିଲାମାନେ ଖାଇ ପାରୁନାହାନ୍ତି, ସେମାନେ କିଭଳି ଭାବରେ ଘରୁ ଖାଇବେ ଏବଂ ସୁସ୍ଥ ସବଳ ରହିବେ, ତ ସେଥିପାଇଁ ସରକାରଙ୍କ ଯୋଉ ନିୟମ ଅନୁସାରେ ଯେ ବାଲେଶ୍ୱର ଡିଓ ଅଛନ୍ତି, ବାଲେଶ୍ୱର ଡିଓ ଏକ ଚିଠି କରିଛନ୍ତି ଯେ କି ସୋର ବ୍ଲକ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ସାରା ଯେମାନେ ଅଛନ୍ତି, ସେମାନେ ପାଖରେ ଯୋଉ ସ୍କୁଲ ଅଛି, ସ୍କୁଲ କ୍ୟାମ୍ପସ ଭିତରେ ଥିବା ଅଙ୍ଗନୱାଡି କେନ୍ଦ୍ର, ସେ ଅଙ୍ଗନୱାଡି କେନ୍ଦ୍ରରେ ଥିବା ଯୋଉମାନେ ଅଛନ୍ତି, କର୍ମଚାରୀ ଅଛନ୍ତି, ହେଲ୍ପର କୁହନ୍ତୁ, ଦିଦି କୁହନ୍ତୁ, ତାଙ୍କ ପିଲାମାନଙ୍କ ପାଇଁ ଯୋଉଟା ରୋଷେଇ କରାଯାଉଛି ସେଇ ଏକା ସମାନ ଭାବରେ ରୋଷେଇ କରିବେ ଏବଂ ସେଇମାନେ ସ୍ଥାନୀୟ ଯୋଉ ସ୍କୁଲ ଅଛି ସେ ସ୍କୁଲରେ ସେମାନେ ପିଲାଙ୍କୁ ମଧ୍ୟ ଖାଇବା ପାଇଁ ମିଡ ଡେ ମିଲ୍ ଦେବା ପାଇଁ।
ୟା ପୂର୍ବରୁ ଦେଖୁଥିଲେ ଯେ ଜଣେ ମହିଳା ଆସି କ୍ଲାସରୁମ୍ରେ ପିଲାମାନଙ୍କୁ ପାଠ ପଢ଼ାଉଥିଲେ ବା ସେମାନଙ୍କର ଭଲ ମନ୍ଦ ବୁଝୁଥିଲେ। ଯେତେବେଳେ ପଚରା ଯାଇଥିଲା କହିଥିଲେ ଯେହେତୁ କେହି ଶିକ୍ଷକ ନାହାନ୍ତି ସେଥିପାଇଁ ତାଙ୍କୁ ଅନୁରୋଧ କରାଯାଇଥିଲା ଆସିବା ପାଇଁ। ଆମେ କହିପାରିବା ଯେ ଯେହେତୁ ଶିକ୍ଷକଙ୍କର ଆବଶ୍ୟକ ରହୁଛି, ଏପଟେ ଶିକ୍ଷକ ସମୂହ ଛୁଟିରେ ଯାଇଛନ୍ତି, ଏଥିପାଇଁ ଅଙ୍ଗନୱାଡି ଦିଦିଙ୍କୁ ଏହିସବୁ ଦାୟିତ୍ୱ ଦିଆଯାଇଛି ଛୁଆମାନଙ୍କୁ ଦେଖାରେଖା କରିବା ପାଇଁ।
ନିଶ୍ଚିତ ଭାବରେ କହିପାରିବା, କାହିଁକି ନା ଯେହେତୁ ଗୋଟେ ପଟେ ଯଦି ଶିକ୍ଷକ ମାନଙ୍କର ଧାରଣା ରହୁଛି, ଅନ୍ୟପଟେ ଯେହେତୁ ଯିଏ ବି ଆସୁଛନ୍ତି ସ୍କୁଲ, କିଛି ବି ଦୃଶ୍ୟ ଦେଖାଯାଇଛି, କନକ ନ୍ୟୁଜରେ ଆମେ ମଧ୍ୟ ପ୍ରସାର କରିଛେ। ଦେଖନ୍ତୁ, ଜଣେ ରୁଷିଆ ମଧ୍ୟ ଆସି ପାଠ ପଢଉଛନ୍ତି, ଆଉ ଜଣେ ସ୍ଥାନୀୟ ଗାଁ ଲୋକମାନେ ଯେଉଁମାନେ ରିଟାୟାର୍ଡ ପର୍ସନ ଅଛନ୍ତି କିମ୍ବା ଯୋଉମାନେ ସେମାନେ ଆସୁଛନ୍ତି ସ୍କୁଲରେ ମଧ୍ୟ ପାଠ ପଢେଇବା ପାଇଁ ଇଏ କରୁଛନ୍ତି। ଯେହେତୁ ସେମାନଙ୍କର ଯାଇଛି ଗୋଟିଏ କ୍ଲାସ ଭିତରେ କିଛି ସ୍କୁଲ ଅଛି, ଗୋଟିଏ କ୍ଲାସ ରୁମ ଭିତରେ 8ଟି ଶ୍ରେଣୀ ରହିଛି, ଯଦି ଗୋଟିଏ ଟିଚର କିଭଳି ଭାବରେ ସେମାନଙ୍କୁ ରକ୍ଷଣାବେକ୍ଷଣ କରିବେ ଏତେ ଯେ ପିଲାଙ୍କୁ ରହୁଛି, ତ ତାକୁ ନେଇ ଯେତେବେଳେ ବଡ ପ୍ରଶ୍ନ ଉଠୁଛି, ସେଇ ସମୟ ଭିତରେ ଯେଉଁମାନେ ସ୍ଥାନୀୟ ଲୋକ ହୁଅନ୍ତୁ କିମ୍ବା ରୋଷେଇ ହୁଅନ୍ତୁ, ସେମାନେ ମଧ୍ୟ ଘଟଣାସ୍ଥଳରେ ରହୁଛନ୍ତି, ସ୍କୁଲରେ ରୋଷେଇ କରୁଛନ୍ତି ଏବଂ ପିଲାମାନଙ୍କୁ ମଧ୍ୟ ଜଗୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି।
କିନ୍ତୁ ଏସବୁ ଭିତରେ ପ୍ରମୋଦ, ଆଉ ଗୋଟିଏ କଥା ଯେ କେମିତି ବର୍ତ୍ତମାନ ସମୟରେ ସମସ୍ୟା ବଢିବାରେ ଲାଗିଛି। ଏପଟେ ନିଜର ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଶିକ୍ଷକ, ସେପଟେ ଛାତ୍ରଛାତ୍ରୀ ମଧ୍ୟ ଅନେକ ସମସ୍ୟାରେ ପଡୁଛନ୍ତି। ଏ ଘଟଣାକୁ ସରକାର ଧୀରେ ଧୀରେ ଗୁରୁତ୍ୱର ସହ ନେବା ଆରମ୍ଭ କରିସାରିଲେଣି, କାହିଁକିନା ଆପଣ ଦେଖିବେ ପ୍ରଥମେ ଶିକ୍ଷକମାନଙ୍କୁ ନାଲି ଆଖି ଦେଖାଇବା, ତାପରେ ଏପଟେ ଅଙ୍ଗନୱାଡି ଦିଦିଙ୍କୁ ଏହି ଦାୟିତ୍ୱ ହସ୍ତାନ୍ତର କରିବା?
ନିଶ୍ଚିତ ଭାବରେ ଯଦି ଜଣା ପଡୁଛି, ଯେହେତୁ ଶିକ୍ଷକ ମାନେ ଯୋଉ ସରକାରଙ୍କ ଯୋଉ ଟାଣୁଆ ନୀତି ରହିଛି, ଯେହେତୁ ସରକାର ସ୍ଥାଣୁ ସରକାର ବୋଲି କୁହାଯାଉଛି, ସେ ସରକାର ବର୍ତ୍ତମାନ ନବୀନ ପଟ୍ଟନାୟକ ସରକାର ଅଛନ୍ତି, ସେ ଟୋଟାଲ ଭାବରେ ନୀରବ ରହିଯାଇଛନ୍ତି। କାହିଁକି ନା ଦେଖନ୍ତୁ, ଶହ ଶହ ସ୍କୁଲ ବର୍ତ୍ତମାନ ବନ୍ଦ ଅଛି, ପିଲାମାନଙ୍କ ପରୀକ୍ଷା ଆସିଲାଣି। ତେବେ ଅନ୍ୟପଟେ ଯଦି ସେମାନେ କହୁଛନ୍ତି ଯେ ହାଇସ୍କୁଲ ଟିଚର ମାନଙ୍କୁ କୁହାଯାଉଛି ତମେ ଯୋଉମାନେ ଅଛ ସେମାନଙ୍କ ପାଠ ପଢେଇବା ପାଇଁ, କିନ୍ତୁ ଗୋଟିଏ ପଟେ ଯଦି ଦେଖିବେ ହାଇସ୍କୁଲ ଟିଚର ଯଦି ଏମଇ ସ୍କୁଲ ପିଲାମାନଙ୍କୁ ପାଠ ପଢେଇବେ, ସେ କଣ ରହିବ, ସେ ସ୍କୁଲର କଣ ଭବିଷ୍ୟତ ରହିବ, ପିଲାମାନଙ୍କ ଭବିଷ୍ୟତ କଣ ରହିବ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଅନ୍ୟପଟେ ଯଦି ମିଡ ଡେ ମିଲ୍ କଥା କୁହାଯାଉଛି, ମିଡ ଡେ ମିଲ୍ ଯଦି ରୋଷେଇ କରିକି ବର୍ତ୍ତମାନ ଅଙ୍ଗନବାଡି ଦିଦି ମାନେ ଯଦି ଅଛନ୍ତି, ସେମାନେ ପିଲାମାନଙ୍କୁ ଖାଇବା ପାଇଁ ମଧ୍ୟ ଦେବା ପାଇଁ ବର୍ତ୍ତମାନ ଚିଠି ଆସି ବିଡିଓଙ୍କ ଚିଠି ରହିଛି।
ତେବେ ଏଣିକି ସ୍କୁଲ ଜଗିବେ ଅଙ୍ଗନୱାଡି ଦିଦି। ସ୍କୁଲ କ୍ୟାମ୍ପସରେ ଥିବା ଅଙ୍ଗନୱାଡି କର୍ମୀଙ୍କୁ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦେଇଛନ୍ତି ବାଲେଶ୍ୱର ଶିକ୍ଷା ଅଧିକାରୀ। ଏନେଇ ଚିଠି ମଧ୍ୟ ଲେଖିଛନ୍ତି। ଯେହେତୁ ସ୍କୁଲରେ ଛାତ୍ରଛାତ୍ରୀ ଆସୁଛନ୍ତି ପାଠ ପଢ଼ିବା ପାଇଁ, କିନ୍ତୁ ଏପଟେ ଶିକ୍ଷକ ନାହାନ୍ତି, ତେଣୁ ପିଲାମାନଙ୍କର ଦାୟିତ୍ୱ କିଏ ନେବେ, ସେମାନଙ୍କୁ କିଏ ଦେଖାରେଖା କରିବେ? ହୁଏତ ଏଥିପାଇଁ ବାଲେଶ୍ୱର ଶିକ୍ଷା ଅଧିକାରୀ ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି, ଯେଉଁଥିପାଇଁ ସେ ଅଙ୍ଗନବାଡ଼ି କର୍ମୀଙ୍କୁ ଚିଠି ମଧ୍ୟ ଲେଖିଛନ୍ତି ଯେ ସ୍କୁଲରେ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ମଧ୍ୟ ସେମାନେ ନେବେ।
ତେବେ ଦେଖାଯାଉ ଆଗକୁ ଆଉ କ'ଣ ହେଉଛି। ଧନ୍ୟବାଦ।